ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଭାଇମାନେ। ତ ଆଜିର ଭିଡ଼ିଓରେ ଭାଇମାନେ ଆମେ ଯିବା ବ୍ରହ୍ମପୁର ରକ୍ ଗାର୍ଡେନ, ଯୋଉଟାକି ଆସୁଛି ଆମ୍ବପୁଆରେ। ତ ଚାଲନ୍ତୁ ଯିବା। ଆଉ ଆଜିର ଭିଡ଼ିଓରେ ଭାଇ କୌଣସି ମୋଟୋ ଭ୍ଲଗ ନାହିଁ, ତ ଆମେ ଡାଇରେକ୍ଟ ଆଜି ଷ୍ଟାର୍ଟ କରିବା ରକ୍ ଗାର୍ଡେନରୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଭାଇମାନେ, ଏଇଟା ରହିଲା ରକ୍ ଗାର୍ଡେନର ମାନେ ଏଣ୍ଟ୍ରି ଗେଟ୍ଟା ପୁରା। ଏପଟେ ମାନେ ଦେଖନ୍ତୁ ରକ୍ ଗାର୍ଡେନ ପୁରା ଲେଖା ହେଇଛି, ମୁଁ ଦେଖାଉଛି ଆପଣ ରକ୍ ଗାର୍ଡେନ। ଏଇଟା ଗେଟ୍ ଦେଇକି ଆସିବେ, 20 ଟଙ୍କା ଲେଖେ ଟିକେଟ୍ ନେଉଛନ୍ତି। ସେପଟେ କାଉଣ୍ଟର ଅଛି, ମୁଁ ଗଲାବେଳେ ଦେଖେଇବି।
ଲେଫ୍ଟ ସାଇଡ୍ ରହିବା ଚାଲ।
ଆଁ ଆଉ ଏପଟ ଦେଖନ୍ତୁ ଲାଇଟ୍ ପୁରା ଲାଗିଛି, ପୁରା ମସ୍ତ ଦେଖାଯାଉଛି।
ରାଇଟ୍ ସାଇଡ୍ ଯିବା, ଲେଫ୍ଟ ସାଇଡ୍
ଆଜି ଭିଡ଼ ପୁରା ପ୍ରବଳ ଭିଡ଼ ଅଛି ଭାଇ, ଲାଇନ୍ ପୁରା ଲାଗି ଆସିବାକୁ ପଡ଼ୁଛି ଭିତରୁ। ଆଉ ଯେହେତୁ ଏବେ ଟିକେ ନୂଆ ନୂଆ ଓପେନ୍ ହେଇଛି, ସେଥିପାଇଁ ପୁରା କ୍ରେଜ୍ ପୁରା ପ୍ରବଳ ଅଛି। ଦେଖନ୍ତୁ କେତିକି ପୁରା ଭିଡ଼ ଅଛି, ପୁରା ପ୍ରବଳ ଭିଡ଼ ଅଛି।
ଏପଟେ ଯିବା, ଏପଟେ ଏକ୍ଜିଟ୍ ହେଇଯିବା।
ଅନ୍ଧାର ମାନେ ଗୋପ୍ରୋ ତ ଜାଣିଛନ୍ତି ଲୋ ଲାଇଟ୍ ଆର ସେତେ ଭଲ ନାହିଁ। ବାକି ଦେଖନ୍ତୁ ଆଉ କେମିତି ଦେଖାଯାଉଛି, ମାତ୍ର ପାର୍କ ପୁରା ମସ୍ତ ହେଇଛି। ତ ଚାଲନ୍ତୁ ଗୋଟେ ସାଇଡ଼ରୁ ପୁରା କଭର କରିବା। ଆଉ ଆସ କୋପଡ଼ା ଆଡ଼େ ଯିବା, ସେପଟେ ଯିବା ନା।
ରାଇଟ୍ରୁ କଭର କରିବା, ଲେଫ୍ଟରେ ଏକ୍ଜିଟ୍।
ଏଇଟା ମେନ୍ ରହିଲା, ଏଇଟା ପରେ ରହିଲା ଗେଟ୍ଟା।
ଆଉ ଛାଡ଼ିବେନି।
ଦେଖନ୍ତୁ
ରାଇଟ୍ ସାଇଡ୍ରୁ ଆମେ କଭର କରିବୁ, ଲେଫ୍ଟ ସାଇଡ୍ରେ ଏକ୍ଜିଟ୍ କରିବୁ, ସେଇ ସାଇଡ୍ରୁ ଯିବୁ।
ଦେଖନ୍ତୁ ସବୁ ଭାଇ ପ୍ରବଳ ଭିଡ଼ ପୁରା ଅଛି, ସମସ୍ତେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଦେଖନ୍ତୁ ଏଣ୍ଟ୍ରି ଗେଟ୍ ସାମ୍ନାରେ ଦେଖନ୍ତୁ ଗୋଟେ, ଏଇଟା କ'ଣ କହୁଛନ୍ତି ଥରେ, ଏଇଟା କ'ଣ କହୁଛନ୍ତି ଏଇଟା ଦେଖିନି। ୱାଟର ପାର୍କ ମାନେ ପାଣି ଗୁରା ସବୁ ଉଠୁଛି, ଏଇଟା କ'ଣ କହୁଛନ୍ତି କେଜାଣି, ମୋର ବି ମନେ ପଡ଼ୁନି ନା। ଦେଖନ୍ତୁ ପାଣି ପୁରା ଉଠୁଛି ଉପରକୁ, ଆଉ ଜଷ୍ଟ ସାମ୍ନାରେ ଅଛି ଏଇଟା। ସବୁ ପୁରା ଏନ୍ଜୟ କରୁଛନ୍ତି। ଆଉ ଏଇଠି ରହିଲା ଦେଖନ୍ତୁ ଲାଇଟ୍ ଶୋ, ଦେଖନ୍ତୁ ଭିଡ଼ କେତିକି ଦେଖ ଭାଇ। ଆଉ ଏପଟେ ରହିଲା ଏଇଠି ଗୋଟେ କ'ଣ ଲାଇବ୍ରେରୀ ଲେଖା ହେଇଛି। ଆଉ ଏଇଟା ରହିଲା ମେନ୍ ଭାଇ, ଦେଖନ୍ତୁ କେମିତି ଦେଖାଯାଉଛି ଖାଲି ଦେଖନ୍ତୁ ଭାଇ।
ପାଣି କେମିତି ଝରୁଛି ଦେଖ।
ପୁରା ଆସୁଛି ଏଇଠି ଲାଇଟ୍ ପୁରା ଲାଗିଛି ଦେଖନ୍ତୁ, ତ୍ରିରଙ୍ଗା କଲର୍ର ପୁରା ହେଇଛି, ପାଣି ପୁରା ଝରୁଛି, ବହୁତ ବଢ଼ିଆ ପୁରା ଲାଗୁଛି। ଆଉ ଏଇଠି ଆମର ପାର୍କଟା ଏତିକି ପୁରା, ଆଉ
ରେକର୍ଡିଂ।
ସବୁ ଖାଲି ଫଟୋ ଭିଡ଼ିଓ ମତେ ମିଶେଇକି ଦେଖନ୍ତୁ ପୁରା ବଢ଼ିଆ ହେଇଛି। ଚାଲନ୍ତୁ ଆଗକୁ ଯିବା
ପାର୍କ ନା କଣ
ଭାଇ, ଭଲ କି
ବଢିଆ ଯେ ଟିକେ ଲେଟ୍ କରିଦେଲା ଆଉ।
ର ଇଏ ମୋ ସାଙ୍ଗ ଆ ନା ମାଷ୍ଟର। ଚାଲ ଆଗକୁ ଯିବା। ଆସନ୍ତୁ କୁହନ୍ତୁ। ଏ ଲାଇଟ୍ ଫାଇଟ୍ ସବୁ ପୁରା ଲାଗିଛି। ହଁ ଏଇଟା ଥିଲା ତ୍ରିରଙ୍ଗା ପୁରା ଲାଗିଛି, ତ୍ରିରଙ୍ଗା ଲାଇଟ୍ ପୁରା ଲାଗିଛି। ଆଉ ଏଇଟା ଦେଖନ୍ତୁ ଲୋକମାନେ ସବୁ ଶାନ୍ତିରେ ସବୁ ବସିଛନ୍ତି, ଆଉ ଲାଇଟ୍ ଫାଇଟ୍ ସବୁ ଲାଗିଛି, ଦେଖନ୍ତୁ ସବୁ ପୁରା ବସିଛନ୍ତି, ମଜା କରୁଛନ୍ତି ସବୁ। ଆଉ ଆଜି ଟିକେ ଅଧିକ ଗହଳି ଅଛି, ମାନେ ଇନଷ୍ଟାଗ୍ରାମରେ ଆପଣମାନେ ରିଲ୍ରେ ଦେଖିଥିବେ ଏଇ ଜାଗାଟା, ଆମେ ବି ତ ରିଲ୍ ଦେଖିକି ଆସିଛୁ, ମାନେ ରିଲ୍ର କ୍ରେଜ୍ ଏତିକି ଦେଖନ୍ତୁ, ଏତିକି ମାନେ ପୁରା ଭିଡ଼ ହେଲାଣି। ଲ୍ୟାମ୍ପ ଫ୍ୟାମ୍ପ ପୁରା ଲାଗିଛି, ପଥର ଭିତରେ ଲାଇଟ୍ ଫାଇଟ୍ ସବୁ ଲଗେଇ ଦେଇଛନ୍ତି। ଆଉ ଏପଟେ ଆଉ କିଛି ନାହିଁ। ତ ଏଇଟା ରହିଲା ସିଟିଂ ଏରିଆ। ୱା ପୁରା ବଢ଼ିଆ ହେଇଛି ଜାଗାଟା ଦେଖନ୍ତୁ,
ଉପରକୁ ଯାଇ ଦେଖିରେ।
ପାର୍କଟା ପୁରା ଉପରୁ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ବସିବା ପାଇଁ ପୁରା ହେଇଛି। ଆଉ ଏଠି କ'ଣ ସୋରି ହବ କି କ'ଣ, ସେଥିପାଇଁ ପୁରା ସିଟିଂ ଏରିଆଟା ପୁରା ମସ୍ତ ହେଇଛି। ଦେଖନ୍ତୁ ରାଇଟ୍ ସାଇଡ଼୍ ସରିଲା, ବୁଲି ବୁଲି ଆସିଲୁ। ଏଇଟା ରହିଲା ଗ୍ୟାଲେରୀ ଟାଇପ୍ର ଗୋଟେ ହେଇଛି, ଏପଟେ ମେନ୍ ପାର୍କଟା ରହିଲା। ଆଉ ରାମାୟଣ ଦେଖି ଯୋଉ ହନୁମାନ ଯୋଉ ଲକ୍ଷ୍ମଣ ଯେତେବେଳେ ଶକ୍ତି ଭେଦ ହେଇଥିବ, ସେଇ ଟାଇମ୍ରେ ଯୋଉ ପାହାଡ଼ ଟାଣେ, ସେଇଟା କ'ଣ ପାହାଡ଼ଟାର ନାଁ କ'ଣ କି ପାହାଡ଼ଟାର ସେଇଟା?
ଗନ୍ଧମାର୍ଦ୍ଦନ ପର୍ବତ।
ଗନ୍ଧମାର୍ଦ୍ଦନ ପର୍ବତ। ଦେଖନ୍ତୁ, ସେ ଯୋଉ ଆପଣ ଯଦି ଦେଖିଥିବେ ସେ ରାମାୟଣରେ ସେ ଗନ୍ଧମାର୍ଦ୍ଦନ ପର୍ବତଟା ଯେମିତି ଦେଖାଯାଉନଥିଲା, ଏଇଟା ଦେଖିଲେ ପୁରା ସେମ୍ ପୁରା ସିନ୍ ଦିଆ ହେଲା ସେ ଗନ୍ଧମାର୍ଦ୍ଦନ ପର୍ବତ ଭଳିଆ ପୁରା ଦେଖାଯାଉଛି, ଲାଇଟ୍ ଯୋଉ ପ୍ରକାର ଲାଗିଛି ଦେଖନ୍ତୁ। କିନ୍ତୁ ଲୋକ ପ୍ରବଳ ଅଛନ୍ତି, ସେ ଗନ୍ଧମାର୍ଦ୍ଦନ ପର୍ବତ ଭଳିଆ ପୁରା ଦେଖାଯାଉଛି। କେତେ ଭିଡ଼ ପୁରା ଅଛି ଦେଖନ୍ତୁ। ମେଇନ୍ ଜିନିଷଟା ଆଗରେ ଅଛି, ଚାଲନ୍ତୁ ସେଇଠିକି ଆଗେ ଯିବା। ଚାରିପଟେ ଲାଇଟ୍ ଫାଇଟ୍ ପୁରା ଲାଗିଛି। ପଥର ଜାଗା ଦେଖନ୍ତୁ କେମିତି କରି ରଖାହେଇଛି, ଭିତର ଭିତର ପୁରା ହେଇଛି ଆଉ ଲାଇଟ୍ ଫାଇଟ୍ ପୁରା ଲାଗିଛି ଆଉ ଗଛ। କିନ୍ତୁ ସେ ଉପରକୁ ଆମେ ଯାଇଥାନ୍ତୁ, କିନ୍ତୁ ଟିକେଟ୍ ହରିଆ ମିଳିଲାନି ତ ସେ ଉପରକୁ ଯାଇ ହେଉନି। ଆଉ ଏଇଠୁ ଦେଖିଦେବା। ଆଉ ଦେଖନ୍ତୁ ଭିଡ଼ ମାନେ ପ୍ରବଳ ଭିଡ଼ ଅଛି ପୁରା ଦେଖନ୍ତୁ। ତ ଭାଇ ମାନେ ଫାଇନାଲି ଏଇଠି ମୋତେ ଟିକେଟ୍ ମିଳିଗଲା ସେ ଲାଇଟ୍ ଗାର୍ଡ଼େନ୍ ପାଇଁ। ଦେଖନ୍ତୁ 20 ଟଙ୍କା ଲେଖାଏଁ ନେଉଛନ୍ତି ଟିକେଟ୍ ଉପରକୁ ଯିବା ପାଇଁ। ତ ମୁଁ ଦେଖେଇ ଦେଉଛି, ଦେଖନ୍ତୁ 20 ଟଙ୍କା ଲେଖାଏଁ ନେଉଛନ୍ତି ଟିକେଟ୍ ଲାଇଟ୍ ଗାର୍ଡ଼େନ୍ ପାଇଁ। ଆଉ ଚାଲନ୍ତୁ ଯିବା ଉପରକୁ ଯାଇକି ଦେଖିବା। ଆଉ ଟିକେଟ୍ ମିଳୁନି ବୋଲି କହୁଥିଲି, କିନ୍ତୁ ଟିକେଟ୍ ମିଳିଗଲା। ଚାଲନ୍ତୁ, ମେଇନ୍ ଜିନିଷଟା ତ ଏଇଟା। ଆଉ ଲାଇନ୍ ଲାଗିବାକୁ ପଡ଼ିବ ଟିକେ ପୁରା ଯାହା ଲାଗୁଛି। ଆଉ ନାଇଁ ଲାଇନ୍ ଲାଗିନି। କ'ଣ ଅଛି?
ଏଇଠିକି 20।
ଆମ 6 ଜଣ, 6 ଜଣ, ଆରେ 6 ଜଣ। ହଁ, ଏଠି ଟିକେଟ୍ ହେରିକା ଚେକ୍ ହେଉଛି। ଚାଲନ୍ତୁ ଉପରକୁ ଯିବା। ଆଉ ଲାଇଟ୍ ଗାର୍ଡ଼େନ୍ ମେଇନ୍ ଜିନିଷଟା ପାଇଁ, ଯେଉଁଟା ପାଇଁ କହୁଥିଲି ଟିକେଟ୍ ମିଳିଲାନି ବୋଲି, ମାତ୍ର ଟିକେଟ୍ ମିଳିଗଲା ହେଲା। ଗହଳି ପ୍ରବଳ ଥିଲା, ସେ ଗେଟ୍ ପାଖରେ ମିଳୁନଥିଲା ଟିକେଟ୍, କିନ୍ତୁ ଏଇଠି ମିଳିଗଲା ଏବେ। ଚାଲୁ ୱା ଏ ଭାଇ, ହଁ ଦେଖିବା କେତେ ଭିଡ଼ ଇଏ ବାପାରେ, କେମିତି ଦେଖାଯାଉଛି ଖାଲି ଉପରଟା। ବା ଖାଲି ଉପରଟା କେତେ ଭିଡ଼ ମାନେ ଅଛି ଦେଖନ୍ତୁ, ଖାଲି କେମିତି ଏରିଆଟା ଖାଲି କେମିତି ଦେଖାଯାଉଛି, ଚକମକ ପୁରା ପୁରା ବଢ଼ିଆ ଲାଗୁଛି ଏରିଆଟା ମାତ୍ର। କେତେ ଲାଇଟ୍ ଲାଗିଛି ଖାଲି କେମିତି ଦେଖାଯାଉଛି ଦେଖନ୍ତୁ। ସେଥିପାଇଁ ବେଶୀ ଭିଡ଼ ହେଇଛି, ଏଇଟା ପାଇଁ ହେଲେ ବେଶୀ ଭିଡ଼ ହେଇଛି। ଆଉ ଏଇଠି ଗୋଟେ ମାନେ ଫଟୋ ଉଠିବା ପାଇଁ ହେଇଛି, କିନ୍ତୁ ଯେଉଁ ପ୍ରକାର ଗହଳି ଅଛି ଫଟୋ କି ଭିଡ଼ିଓ କିଛି କରିହେବନି। ଏଇଟା ଫଟୋ ହେରିକା ଉଠିବା ପାଇଁ ହେଲେ ଏଇଟା ଗୋଟେ ହେଇଛି। ୱା
ଭାଇନା, ଆପଣ ଟିକେ ଦେଖୁନା ଭାଇ କରୁ। ହଁ।
ଭାଇ ପୁରା କ୍ୟାମେରା ଦେଖି ସବୁ ଦେଖ ଟିକେ ଆୟ କରୁ ଆମେ ହେଲେ ଦେଖେଇଦେଲି ଆଉ। ବାহ, ତ ଦେଖନ୍ତୁ କିଛି ଏମିତି ଦେଖାଯାଉଛି। ପଛରେ ଯେହେତୁ ମ୍ୟୁଜିକ୍ ବାଜୁଛି, କପିରାଇଟ୍ ଆସିବ, ସେଥିପାଇଁ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ପୁରା ଏରିଆ ଦେଖନ୍ତୁ। ଆଉ ହେଡ଼େ ଆମର ସବୁ ଖାଲି ବର୍ତ୍ତମାନ ଖାଲି ଆମର ଫଟୋ ଉଠା ପୁରା ଚାଲିଛି ଆମର ଗ୍ରୁପ୍ ସହିତ। ଏଇଠି ଏତିକି ପୁରା ଆମର ହେଲା, ଏତିକି ଗ୍ରୁପ୍ ଆମର ପୁରା ଫଟୋ ଉଠା ପୁରା ଚାଲିଛି।
ବଢିଆ ମଜା ଲାଗୁଛି, ଏଇଟା ପୁରା ମଜା ଲାଗୁଛି।
ଆଜ୍ଞା, ଜାଗାଟା ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା?
ଆଜ୍ଞା ଡାକୁଛୁ ନା।
ଆଜ୍ଞା, ଜାଗାଟା କେମିତି ଲାଗୁଛି ଆପଣ?
ଜାଗାଟା ମସ୍ତ ଭଲ ଲାଗିଲା, କିନ୍ତୁ ଫାଷ୍ଟରୁ ଆଗେ ଟିକେ ମନ ଖରାପ ହେଲା, କାହିଁକିନା ବହୁତ ଗହଳି ଥିଲା, ଟିକେଟ୍ ମିଳିଲାନି। କିନ୍ତୁ ଏବେ ଟିକେଟ୍ ମିଳିଲା, ଖୁସିରେ ଆମେ ବୁଲୁଛୁ, ଫଟୋ ଉଠଉଛୁ ଆଉ।
ଯେ ଅଧିକ ଟିକେ ଗହଳି ଅଛି ଆଉ ଜିନ୍ ଚାହୁଁ ଫଟୋ ଟିକେ ଉଠେଇ ହଉନି ଆଉ।
ହଁ, ଅଧିକ ଟିକେ ଗହଳି ଅଛି, ହେଇପାରୁନି, କିନ୍ତୁ ଆମେ ଜଣଙ୍କର ଫଟୋ ଉଠେଇଲା ବେଳକୁ କଣ ଲୋକ ପଳେଇ ଆସୁଛି ଆଉ। ହଉ ଠିକ ଅଛି, ତଥାପି ଗର୍ବ ନାହିଁ ଆମ ମୁହଁରେ, ବୁଝିଲେ?
ଆମେ ଆଉ କିଛି କିଛି ଭାବିଥିଲୁ ଆମେ ରିଲ୍ସ ଫିଲ୍ସ ବନଉ ବୋଲି ହବନି, ସେଇଟା ଆଉ ସମ୍ଭବ ନୁହେଁ, ସେଇଟା ସମ୍ଭବ ନୁହେଁ ଏବେ।
ଚାଲ। ଗୋଟେ ସ୍ଲୋ ମୋସନ ଭିଡ଼ିଓ କରେ।
ମାତ୍ର ଏରିଆ ମାତ୍ର ପୁରା ବଢ଼ିଆ ଲାଗୁଛି ନା ମାତ୍ର ଟିକେ ଲୋକ ଯଦି ଟିକେ କମ୍, ଗହଳି ଟିକେ କମ୍ ଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା ତତେ।
ହଁ, ସ୍ଲୋ ମୋସନ ଆଉ ଯିଏ ଆଇଲା ଆଗରେ।
ଆରେ ଶୁଣେ ରେ, ଓଇ ଆଜ୍ଞା, ତମେ କୋଉଠି ଆଇଲା ଭଳିଆ ଲାଗୁଛି ଏବେ?
ଆରେ
ଏଇଆ ଟିକେ କହୁନାହାନ୍ତି, ତମେ କୋଉଠି ଆଇଲା ଭଳିଆ ଲାଗୁଛି?
ମତେ ଏବେ ତ ଦୁବାଇ ଆସିଲା ଭଳିଆ ଲାଗୁଛି, ଯୋଉ ଲାଇଟ୍ ଗୁଡା ଲାଗିଛି ଦେଖିଲେ।
ଆଉ ପାହାଡ଼ଟା ଆପଣଙ୍କୁ କୋଉ ପାହାଡ଼ ଭଳିଆ ଲାଗୁଛି?
ପାହାଡ଼ଟା ଲାଗୁଛି ଆମର ଯୋଉ ଗନ୍ଧମାର୍ଦ୍ଦନ ପର୍ବତ, ହନୁମାନ ନେଇକି ଆସୁନି, ସେଇ ପର୍ବତ ଭଳିଆ ଲାଗୁଛି।
ସତ କଥା ଭାଇ, ସେ ପୁରା ସେମିତି ହିଁ ଲାଗୁଛି।
ଆପଣଙ୍କୁ କି ଏ ନ୍ୟୁଜରେ ଗୋଟେ ପାଇଥିଲି।
ତୁମ ସ୍ଲୋ ମୋସନ ଭିଡ଼ିଓ ଟିକେ କର।
ଦେଖନ୍ତୁ, ମୁଁ କେତିକି ଦେଖେଇଲିଣି ମାନେ ଆଉ କୁହନି।
କି
ବାহ,
ପଇସା ଦେଇଛି, ପଇସା ଦେ।
ଆରେ ତୁ ଟିକେଟ୍ ଫିକେଟ୍ କାଟିନି ରେ କୁଆଡ଼େ?
କାଟିଛି, ଟିକେଟ କାଟିଛି ହେଲେ ନା।
ହଁ, ଆମର ହେଲେ ଟିକେ ଫଟୋ ଟିକେ ଉଠେଇ ଦିଅ ରେ।
ଗୋଟେ ଦିଏ। ହଁ, ହେଲା ହେଲା।
ପିଲାଟାର ଖାଲି ଫଟୋ ଉଠା ଚାଲିଛି।
କାଇ କାଇ।
ଉପରକୁ ଟିକେ ଯିବା, ଉପର ଆଡ଼ୁ କେମିତିକା ଭ୍ୟୁ ଆସୁଛି ଟିକେ ଦେଖିକି ଆସିବା। ଭ୍ୟୁ ପଏଣ୍ଟ ଏଇଟା ଗୋଟେ ହେଇଛି ଆଉ ଏଠୁ ପୁରା ଟାଉନଟା ପୁରା ଦେଖାଯାଉଛି। ଆଉ ଦେଖନ୍ତୁ
ଦେଖାଯାଉଛି। ସେଇଟା ଦେଖା, ଏଣ୍ଟ୍ରି ଗେଟ୍ ଆଗରେ ଅଛି ଏଇଟା।
କେମିତି ଦେଖାଯାଉଛି,
ଲାଇଟ୍ ଅଫ୍ ଜୟଟା ତଳେ ଅଛି।
ବହୁତ ବଢ଼ିଆ ଦେଖାଯାଉଛି ପୁରା।
ତ ପାର୍କ ଭିତରକୁ ଆସିବା ଲାଇଟ୍ ଅଫ୍ ଜୟକୁ ଆସିବା।
ତ ଚାଲନ୍ତୁ, ଏଇଠୁ ତ ସରିଲା, ସେପଟେ ଆଉ ଗୋଟେ ରହିଲା, ସେଇଟା ଲାଷ୍ଟ, ସେଇଟା ଗୋଟେ ରହିଲା, ସେଇଟା ଦେଖେଇବା, ତାପରେ ରିଟର୍ନ କରିବା। ଆଉ ତଳେ ଆଉ କ'ଣ କ'ଣ ଅଛି ଟିକେ ଦେଖେଇବା, ରିଟର୍ନ କରିବା। ଆଉ ବହୁତ ସମୟ ହେଇଗଲାଣି, ଚାଲନ୍ତୁ ଯିବା। ଆଉ
ଏ ଜଳିଗଲା, ଜଳିଗଲା, ଏ ଜଳିଗଲା, ଲାଇଟ୍ ବନ୍ଦ କର, ଜଳିଗଲା।
ସେ ବାରମ୍ବାର ଏ କହୁଥିଲେ ଇଲେକ୍ଟ୍ରିକ୍ ସକ୍ ଲାଗିବ ବୋଲି, କିଏ ସେଇଟା ଲାଗି।
ଏଇଟା
ଚାଲ ଚାଲ ଚାଲ, ତଳକୁ ଯିବା, ଚାଲ ଚାଲ। ଭ୍ୟୁ ପଏଣ୍ଟ ବୋଲେ ଦେଖନ୍ତୁ, ତଳେ ପାର୍କଟାର ଭ୍ୟୁ ଦେଖନ୍ତୁ। ଆଉ ତଳ ପୁରା କେମିତି ଦେଖାଯାଉଛି ଏଇଟା, ତଳଟା ପୁରା ପାର୍କଟା ପୁରା କେମିତି ଦେଖାଯାଉଛି। ଏପଟେ ଗୋଟେ ଲାଇଟ୍ ରୁମ୍ ଗୋଟେ ଅଛି, ଚାଲ। LED କେମିତି ଲାଗିଛି ଦେଖନ୍ତୁ, ବାহ, କଲରଫୁଲ୍ ପୁରା। ଆଉ ବାহ, କଲରଫୁଲ୍ ପୁରା ମସ୍ତ। ଏବେ ସେ ସିକ୍ୟୁରିଟି ଗାର୍ଡ଼ କହୁଥିଲେ ଲାଗନ୍ତୁନି ୱାୟାର, ଗଛରେ ଲାଗନ୍ତୁନି, ଇଲେକ୍ଟ୍ରିକ୍ ସକ୍ ଲାଗିପାରେ। ଏଇଟା ଏବେ ଦେଖନ୍ତୁ, ଲାଇଟ୍ ଗଛଟା ପୁରା ଏବେ ଦେଖନ୍ତୁ ଲାଇଟ୍ ପୁରା ବନ୍ଦ ହେଇଗଲା। ଏବେ ପୁରା ନିଆଁ ବାହାରିଲା, ପୁରା ଜଳିଗଲା, ପୁରା ନିଆଁରେ ବାହାରି ପଡ଼ିଲା।
ବନ୍ଦ
ଦେଖନ୍ତୁ, ଏତିକି ହେଲେ ପୁରା ବନ୍ଦ ହେଇଗଲା।
ବନ୍ଦ, ଲାଇଟ୍ ସବୁ ବନ୍ଦ କରିଦବ, 8ଟା ହେଇଗଲା।
ଚାଲ,
ଆଉ
ଟାଇମ୍ ବି ହେଲାଣି 7:57, ମାନେ 8ଟାରେ ବନ୍ଦ ହେଇଯିବ। ଏତେ ଗୋଟେ ଟିକେ ସାଇଡ଼୍ ଏରିଆଟା କେତେ ଅଛି
ମହେନ୍ଦ୍ର ସିଂ ଧୋନି।
ସେପଟେ ଆସିବା ପାଇଁ, ଏପଟେ ଯିବା ପାଇଁ। ଆଉ ଦେଖନ୍ତୁ, ଏପଟେ ହେଲେ ଲାଇଟ୍ ହରିଆ ପୁରା ଲାଗିଛି। ଆଉ ମାନେ ଏବେ ପାର୍କ ପୁରା ଲାଇଟ୍ ହରିଆ ଅଧା ପୁରା ବନ୍ଦ ହେଇଗଲାଣି। ଆର ଟାଇମ୍ ରହୁଛି 3ଟାରୁ ରାତି 8ଟା ପର୍ଯ୍ୟନ୍ତ, ମାନେ ପାର୍କଟା ଖୋଲା ରହୁଛି। ଯଦି ଆପଣ ଆସିବାର ଅଛି ତ 3ଟାରୁ ରାତି 8ଟା ଭିତରେ ଆସନ୍ତୁ। ଦେଖନ୍ତୁ, ସେପଟେ ଆସିଥିଲୁ, ଏପଟେ ଯିବା। ଆଉ
ଦୟାକରି
ଚାଲ ତଳକୁ ଯିବା। ଆଉ ବାহ, ଲାଗିଛି। ଆଉ ଏଠି ଦେଖନ୍ତୁ ଲାଇଟ୍ ଫାଇଟ୍ ପୁରା ରୁମ୍ ଯାହା ପୁରା ମସ୍ତ ହେଇଛି। ଆଉ ଆଗରେ ମାନେ ସବୁ ବସିଛନ୍ତି, ଦେଖନ୍ତୁ ଘାସ ଫାସ ପୁରା ଲାଗିଛି, ପୁରା ବସିବା ପାଇଁ ପୁରା ମସ୍ତ ହେଇଛି, ସବୁ ବସିଛନ୍ତି। ଆଉ ଦେଖନ୍ତୁ ଲାଇଟ୍ ଫାଇଟ୍ ଲାଗି ପୁରା ମସ୍ତ ଦେଖାଯାଉଛି। ସମସ୍ତେ ଶାନ୍ତିରେ ଦେଖନ୍ତୁ, ହାଲିଆ ଯିଏ ହାଲିଆ ହେଲା ସିଧା ଏଇ ଘାସରେ ବସିବ। ଆଉ ମୁଁ ଯେମିତି କହିଲି, ଏ ପାର୍କ ମାନେ ଭିତରକୁ ଏଣ୍ଟ୍ରି ପାଇଁ ନେଉଛନ୍ତି 20 ଟଙ୍କା। ଆଉ ସେ ଉପରେ ଯେଉଁ ଲାଇଟ୍ ସବୁ ଆପଣ ଦେଖିଲେ, ସେ ଉପରେ ଯେଉଁ ଲାଇଟ୍ ଗୁଡ଼ା ଲାଗିଛି ଗଛରେ, ସେଇଟା ଦେଖିବା ପାଇଁ ନେଉଛନ୍ତି 20 ଟଙ୍କା। ଆଉ ମିରର ରୁମ୍ ଗୋଟେ ଅଛି, ଯେଉଁଠି ମାନେ ଚାରିପଟେ ପୁରା ମିରର ଇମେଜ୍ ବୋଲି ଗୋଟେ ରୁମ୍ ଅଛି, ସେଇଠି ଆପଣ ଗଲେ ମାନେ ସେ ଭିତରେ ମିରର ଫିରର ସବୁ ଲାଗିଛି, ଯାଇ ଦେଖିପାରିବେ। ବନ୍ଦ ଅଛି? ଓହୋ, ଠିକ୍ ଅଛି, ଠିକ୍ ଅଛି।
ଆଉ ଗୋଟେ ମିରର ରୁମ୍ ଗୋଟେ ଅଛି, ଯେଉଁଟା ପାଇଁ ଟିକେଟ୍ କେତେ 50 ନା କେତେ ନେଉଛନ୍ତି। ସେ ଭିତରକୁ ଗଲେ ଆପଣ ପୁରା ବାଉଳେଇ, ଚାରିପଟେ ପୁରା ମିରର ହରିଆ ଲାଗିଛି, ସେଇଟା ପାଇଁ କେତେ 50 ନା କେତେ ନେଉଛନ୍ତି। ଆଉ ଲାଇଟ୍ ଶୋଟା, ଏଇଟା ଲାଇଟ୍ ଯେଉଁ ଲାଗିଛି, ଏଇଟା ପାଇଁ ନେଉଛନ୍ତି 20 ଟଙ୍କା। ଆଉ ପାର୍କ ଭିତରକୁ ଏଣ୍ଟ୍ରି କରିବା ପାଇଁ 20 ଟଙ୍କା ନେଉଛନ୍ତି। ମେନ୍ ଜିନିଷ ହେଉଛି ଆପଣ ଯେତେବେଳେ ବି ଆସୁଛନ୍ତି କ୍ୟାସ୍ ଧରିକି ଆସନ୍ତୁ। କ୍ୟାସ୍ ଯେଉଁମାନେ ଧରି ଆସୁଛନ୍ତି ସେମାନେ ସୁବିଧାରେ ଆସୁଛନ୍ତି, ଆଉ କ୍ୟାସ୍ ଯଦି ନ ଧରିକି ଆସିବେ ମାନେ ଅସୁବିଧା ହେବ ଟିକେଟ୍ ଫିକେଟ୍ କାଟିବାରେ। ଫୋନ୍ପେ ହେରିକା ସେମାନେ ଆକ୍ସେପ୍ଟ କରୁନାହାନ୍ତି। ତ ଯେତେବେଳେ ବି ଆସୁଛନ୍ତି କ୍ୟାସ୍ ଧରିକି ଆସନ୍ତୁ, ଏନ୍ଜୟ କରିବା। ଆଉ ଦେଖନ୍ତୁ, ତ ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି କେତେଟା, 8ଟା ହେଇଗଲାଣି। ତ ବର୍ତ୍ତମାନ ଆମେ ଯିବା। ଆଉ ତାପରେ ପାର୍କର ଏବେ କ୍ଲୋଜ୍ ମାନେ ବନ୍ଦ ହେବା ଟାଇମ୍ ହେଇଗଲାଣି। ଆଉ ମାତ୍ର ଭିତରେ ମାତ୍ର କ'ଣ ଶୌଚାଳୟ ହେରା ସବୁ ହେଇଛି, କିନ୍ତୁ ଭିତରେ ମାନେ ପାଣି ହରିବା ପାଇଁ ହେଲେ କିଛି ସୁବିଧା ନାହିଁ। ପାଣି ମାନେ ବୋତଲ ଫୋତଲ କିଛି ପାଣି ହରା ମିଳୁନାହିଁ ଭିତରେ। ଡ୍ରିଙ୍କିଂ ୱାଟର ଯଦି ବି କୋଉଠି ଥିବ ମୁଁ ତ କାହିଁ ଦେଖିପାରିଲିନି। ଆଉ ଶୌଚାଳୟ ହରା ସବୁ ଅଛି, ଶୌଚାଳୟ ହରା ସବୁ ହେଇଛି, କିନ୍ତୁ ଭିତରେ ପାଣି ମିଳୁନି। ଯଦି ଆପଣ ଆସୁଛନ୍ତି ତ ବାହାରୁ ପାଣି ଧରିକି ଆସିବେ, ଆଉ ପାଣି ବୋତଲ ହରିଆ ସବୁ ଧରିକି ଆସିବେ। ଆଉ ଏ ପାର୍କ ମାନେ ଓପେନିଂ ଟାଇମ୍ ହେଉଛି 3ଟା, ଆଉ କ୍ଲୋଜିଂ ଟାଇମ୍ ହେଉଛି ଆର 8ଟା। ରାତି 8ଟା ହେଲେ ପାର୍କ ପୁରା ବନ୍ଦ ହେଇଯାଉଛି। ଯେତେବେଳେ ଆସୁଛନ୍ତି ଟିକେ ଦେଖି ଆସିବେ, ଟିକେ ଜଲ୍ଦି ଆସିବେ। ଆଉ ପାର୍କ ଫାର୍କ ପୁରା ଲାଇଟ୍ ଫାଇଟ୍ ପୁରା ଲାଗିଛି। ଆଉ ଦିନ ବେଳା ଟିକେ ଆସିଥିଲେ, ଆଉ ଯେଉଁମାନେ ରିଲ୍ କରୁଛନ୍ତି ସେମାନଙ୍କ ପାଇଁ ତ ଭାଇ ସ୍ୱର୍ଗ ପୁରା। ଆଉ ଜାଗା ପୁରା ଯେଉଁ ପ୍ରକାର ହେଇଛି। ଆଉ ଏଇଠି ଫଟୋ ଫଟୋ ଟିକେ ଉଠେଇବାର ଥିଲା, ଯେହେତୁ ଏବେ ଟିକେ ରାତି ହେଲାଣି ଆଉ ଫଟୋ ଫଟୋ ଉଠେଇବାନି। ଏଇଟା ଟିକେ ଦେଖେଇ ଦେଉଛି, ଭିତରକୁ ଟିକେ ଯାଇ ଟିକେ ଦେଖେଇଦେବା। ଏଇଟା ଗୋଟେ ହେଇଛି ଆଉ ରିଲ୍ ଫିଲ୍ କରିବା ପାଇଁ, ଫଟୋ ଫଟୋ ଉଠେଇବା ପାଇଁ। ଆଉ ଦେଖନ୍ତୁ ସବୁ ଖାଲି ଫଟୋ ଭିଡ଼ିଓ ରିଲ୍।
ସେ ଫ୍ରେମଟା ଟିକେ ଉଠେଇବା।
ଦେଖନ୍ତୁ ସବୁ ରିଲ୍ ଫିଲ୍ ପୁରା କରା ଚାଲିଛି। ଆଉ ପାହାଡ଼ ଫାହାଡ଼ ଟିକେ ଅଛି, ଜାଗାଟା ମାତ୍ର ପୁରା ବହୁତ ବଢ଼ିଆ ବନେଇଛନ୍ତି।
ଏଇ ଆମର ଉଠେ କଣ?
ବାহ, ସରିଲା ଲାଷ୍ଟରେ। ଆଉ ଏଟା ପୁରା ସରିଲା, ଏପଟ ସାଇଡ଼୍ ପୁରା ସରିଲା। ଗୋଟେ ରାଉଣ୍ଡ ପୁରା ମୋର ବର୍ତ୍ତମାନ ପୁରା ହେଇଗଲା ଗୋଟେ ରାଉଣ୍ଡ। ଦେଖନ୍ତୁ ଏମିତି ପୁରା ଅଛି। ଆଉ ଦେଖନ୍ତୁ କିଛି ଏମିତି ଦେଖାଯିବ ପାର୍କଟା। ତ ପାର୍କ ପୁରା ବୁଲା ସରିଲା, ଚାଲନ୍ତୁ ବାହାରକୁ ଯିବା, ପାର୍କ ବାହାରୁ। ଆଉ ତ ଏଇଟା ରହିଲା ଆର ମେନ୍ ଗେଟ୍, ରକ୍ ଗାର୍ଡେନ। ଏଇଟା ମେନ୍ ଗେଟ୍ଟା। ଆଉ ଟିକେଟ୍ କାଉଣ୍ଟର ଏରିଆ ସବୁ ଏଇଠି ହେଇଛି। ଦେଖନ୍ତୁ ଏଇଠି ଅଛି ଟିକେଟ୍ କାଉଣ୍ଟର, ଦେଖେଇ ଦେଉଛି ଆପଣ। ଏଣ୍ଟ୍ରି ପାଇଁ ନେଉଛନ୍ତି 20 ଟଙ୍କା, ଦେଖିଦିଅନ୍ତୁ, ଦେଖେଇ ଦେଉଛି। ଏଇଟା ରହିଲା ଟିକେଟ୍ କାଉଣ୍ଟରଟା। ଆଉ ଏଇଠି ଯାହା ନୋଟିସ୍ ମାରା ହେଇଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ପାର୍କ ଓପେନିଂ ଆଉ କ୍ଲୋଜିଂ ଟାଇମ୍ ପୁରା ଲେଖା ହେଇଛି। ଦେଖନ୍ତୁ ଆଉ ଟିକେଟ୍ ପ୍ରାଇଜେସ୍ ମଧ୍ୟ ଲେଖା ହେଇଛି। ଆର ଏଣ୍ଟ୍ରି ଗେଟ୍ ଏମିତି କିଛି ରହିଲା। ଆଉ ତା ଚାରିପାଖଟା ମୁଁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଧୀରେ ଧୀରେ ପୁରା ଖାଲି ହେଲାଣି, ଟାଇମ୍ ତ ହେଲାଣି କ୍ଲୋଜ୍ ହେବାର, ଧୀରେ ଧୀରେ ଖାଲି ହେଲାଣି ପୁରା। ଆଉ ଦେଖନ୍ତୁ ଏମିତି କିଛି ଅଛି। ଆଉ ତ ଭାଇମାନେ ଏଇଟା ଥିଲା ରକ୍ ଗାର୍ଡେନ୍, ଯେଉଁଟାକି ଆସୁଛି ବ୍ରହ୍ମପୁର ଆମ୍ବପୁଆରେ, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଜାଗାଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।